ସମ୍ବଲପୁରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ରାଲି ସହ ବିରୋଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସଂସଦରେ 33% ମହିଳା ସଂରକ୍ଷଣ ବିଲ୍ ପାସ୍କୁ ବିରୋଧୀ କଂଗ୍ରେସ ଓ ଅନ୍ୟ ଦଳ କାର୍ଡ କରିଛନ୍ତି, ଯାହାକି ମହିଳା ବିରୋଧୀ ନୀତି ଆପଣାଇଛନ୍ତି ଦେଶର ବିରୋଧୀ ଦଳ। ଏଭଳିକି ରାଜ୍ୟର ବିଜେଡି ମଧ୍ୟ ଏହାକୁ ବିରୋଧ କରିଛି। ବିଲ୍ ବିରୋଧକୁ ନେଇ ସମ୍ବଲପୁରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଲକ୍ଷ୍ମୀ ଟକିସ୍ ଛକରୁ ଗୋଲବଜାର ଛକ ଯାଏଁ ଜନ ଆକ୍ରୋଶ ରାଲି କରିଛନ୍ତି। ଗୋଲବଜାର ଛକରେ ବିରୋଧୀ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ସିଂ ଯାଦବ, ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିରେ ଶତାଧିକ ସଂଖ୍ୟାରେ ଯୁବ ମୋର୍ଚ୍ଚାର ମହିଳା ସହ ଯୁବମାନେ ସାମିଲ। ଏଥିରେ ଶତାଧିକ ସଂଖ୍ୟାରେ ଯୁବ ମୋର୍ଚ୍ଚାର ମହିଳାଙ୍କ ସହ ଯୁବକ ସାମିଲ ଥିଲେ।
ପ୍ରଭୁଦତ୍ତ ପଣ୍ଡା, ଜିଲ୍ଲା ସଭାପତି, ବିଜେପି ଯୁବ ମୋର୍ଚ୍ଚା, ସମ୍ବଲପୁର ଜିଲ୍ଲାରୁ। ତ ଯେଉଁ ପାର୍ଲାମେଣ୍ଟ ଭିତରେ 33% ରିଜର୍ଭେସନ ମହିଳା ବୟୋବନ୍ଦନା ବିଲ୍ ଯେଉଁଟା ପାରିତ ହେବାର ଥିଲା, ତାକୁ କଂଗ୍ରେସ ସରକାର ତଥା ଇଣ୍ଡି ମେଣ୍ଟ ବିରୋଧ କରି ଏହାକୁ ଖାରଜ କରିଦେଲା। ଆମେ ସବୁବେଳେ ନାରୀ ପାଇଁ ଚିନ୍ତିତ। ଆମେ ସବୁବେଳେ ଯାହା ବି କରିଛୁ, ନାରୀ ପାଇଁ ଅତ୍ୟଧିକ କାମ କରିଛୁ। ଗ୍ୟାସଠୁ ଆରମ୍ଭ କରିକି, ଉଜ୍ଜଳା ଯୋଜନାଠୁ ଆରମ୍ଭ କରିକି ସବୁବେଳେ ନାରୀ ପାଇଁ ଆମେମାନେ ଚିନ୍ତିତ। ବର୍ତ୍ତମାନ ଯେଉଁ 33% ରିଜର୍ଭେସନ କୋଟାକୁ ଯେଉଁ ଖାରଜ କରିଛି, ତାହା ନାରୀର ସମ୍ପୂର୍ଣ୍ଣ ଭାବରେ ଭ୍ରୂଣ ହତ୍ୟା କରିବା ସହିତ ସମାନ। ତ ମୁଁ ନିଶ୍ଚିତ ଭାବରେ ଏହାର ନିନ୍ଦା ପ୍ରସ୍ତାବ ଜଣାଉଛି ଆଉ ଏହାକୁ କୌଣସି ବି ନାରୀ ଇଣ୍ଡି ମେଣ୍ଟକୁ କେବେ ବି ସମର୍ଥନ କରିବେ ନାହିଁ ବୋଲି ମୁଁ ଏଇଟା ଆଶା ଓ ବିଶ୍ୱାସ କରୁଛି। ଆମେ ଆଜି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତତ୍ସଙ୍ଗେ ସଙ୍ଗେ ଅଖିଳେଶ ସିଂ ଯାଦବ ଆଉ ଯେହେତୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ବି ଭିତରିଆ ହାତ ଥିଲା ବୋଲି ଆମେ ଜାଣିଲୁ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ବି କୁଶପୁତ୍ତଳିକା ଦାହ କରିଛୁ। ଆଉ ଏହା ଆମ ଗଣତନ୍ତ୍ର ପାଇଁ ତଥା ସମ୍ବିଧାନର ଯେଉଁ ଅଧିକାର ମହିଳାମାନଙ୍କର ପାଇବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛି। ସେଥିପାଇଁ ଆମେ ଏ କାମଟା କରିଛୁ।
ବଶ୍ୟ ମିଶ୍ର, ବିଜେପି ୟୁଥ୍ ଲିଡର, ସମ୍ବଲପୁର। ଦାବି ଥିଲା 33% ରିଜର୍ଭେସନ, ଯେନ୍ଟାକେ କଂଗ୍ରେସ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଆମର ମନା କରିଛନ୍, ବିରୋଧ କରିଛନ୍ ସେଇ ଜିନିଷର, ଯେନ୍ ଜାଗାରେ ମହିଳାମାନଙ୍କର ସ୍ୱପ୍ନ ଆଉ ତାଙ୍କର ଆବାଜ ଦବାବାର ଚେଷ୍ଟା କରିଛନ୍, ଯେନ୍ ଜିନିଷକେ ଆମେ ନିନ୍ଦା କରୁଛୁ ଆଉ ଆମେ ରାଜା ରୋଷକେ ଓହ୍ଲାବାର ଲାଗି ଆଜି ମଜବୁର ହେଇଛୁ। ରିଜର୍ଭେସନ କେ କନସିଡର କରାଯାଉ ଆଉ ମହିଳାମାନଙ୍କୁ ତାଙ୍କର ହକ୍ ଦିଆଯାଉ। ଦେଖୁନ୍, 2023ରେ ସେମାନେ ବିଲ୍ ପାରିତ କରିଦେଲେ। ତାପରେ ଯେତେବେଳେ ସେ ଜାଗାରେ ଆମର ସିଟ୍ ରିସଫଲିଂର କଥା ହେଲା, ସିଟ୍ ବଢ଼ାବାର କଥା ହେଲା, ହେ ଜାଗାରେ କହୁଛନ୍ ଆମେ ସିଟ୍ ନାଇଁ ବଢ଼ାଉଁ। ସେମାନେ ଯେନ୍ଟା ଛୋଟ ଜାଗା କେ ଭଲ୍ କରି ଆମେ ସରକାର ଚଲେଇ ପାରବା ର ସେ ଜାଗାକେ ନିନ୍ଦା କରୁଛନ୍। ସେମାନେ ଚାହୁଁଛନ୍ ପାୱାରଟା ତାଙ୍କର ହାତେ ରହୁ ଆଉ ମହିଳାମାନଙ୍କର ଆୱାଜକେ ଦବା ଦିଆଯାଉଛେ, ମହିଳାମାନଙ୍କର ଯେନ୍ ସ୍ୱପ୍ନଟାକେ ତାକେ ମାଟିରେ ମିଶେଇ ଦେଉଛନ୍। ସବୁଥିରୁ ନିନ୍ଦନୀୟ କଥା ହେଲା, ମମତା ବାନାର୍ଜୀ ଆଉ ପ୍ରିୟଙ୍କା ଗାନ୍ଧୀ ନିଜେ ମହିଳା ହେଇକରି ମହିଳାର ଅସମ୍ମାନରେ ସାଥ ଦଉଛନ୍, ହେଥିଲାଗି ବହୁତ ଖରାପ ଲାଗୁଛେ। ଆଉ ଇଥିର୍ ଲାଗି ସବୁ ମହିଳା ତାଙ୍କୁ କେବେ କ୍ଷମା ନାଇଁ କରେ। ହର ଏକ ଇ ଯେନ୍ ଖରାପ ଆମର ସାଙ୍ଗେ ହଉଛେ, ମହିଳାମାନଙ୍କର ଆୱାଜ ଦବା ହଉଛେ, ତାର ଜବାବ ଆଗାମୀ ଇଲେକ୍ସନରେ ସବୁ ମହିଳା ଦେବେ। କେନ୍ସି ବି ଭୋଟ ଆମର କଂଗ୍ରେସ ଆଲାଏନ୍ସ।